ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରୀତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ। ତ ଆଜି ହେଉଛି ଶନିବାର। ତ ଆଜିର ସ୍ପେଶାଲ ହେଉଛି, ଝିଅର ତ ସ୍କୁଲ ନାହିଁ, ସ୍କୁଲ ଛୁଟି ଥାଏ ସାଟରଡେ, ପାପାଙ୍କର ବି ଛୁଟି ଥାଏ ସାଟରଡେ। ତ ବ୍ରେକଫାଷ୍ଟ ସେମାନଙ୍କ ପାଇଁ ସବୁ କରିସାରିଲେଣି, କିନ୍ତୁ ମୋର ଆଜି ଇଚ୍ଛା ନଥିଲା ଆଜି ପରଟା ଭଜା ଖାଇବା ପାଇଁ। ପରଟା ଭଜା ଆଜି ମୁଁ କରିଥିଲି, ତ ମୋର ଟୋଟାଲି ଇଚ୍ଛା ନଥିଲା। ମାଆଙ୍କୁ କହିଦେଇଥିଲି ମୋ ପାଇଁ ଦହିବରା ଆଳୁଦମ ନେଇକି ଆସିବ। ତ ଦହିବରା ଆଳୁଦମ ଆଣିକି ମୋ ପାଇଁ ଥୋଇ ସାରିଲିଣି। ମୁଁ ବି ତାକୁ ଭଲସେ ସଜେଇକି ଫଟାଫଟ ଖାଇ ଦେଇକି, ଏଠି ଦେଖିପାରୁଥିବେ ସଜନା ଶାଗ ଆସିବି ଥୁଆ ହେଇଯାଇଛି। ମାମା ଡ୍ରାଇଭର ଅଙ୍କଲ ହାତରେ ପଠେଇଥିଲେ ସଜନା ସାଙ୍ଗରେ କ୍ଷୀର। ଆକ୍ଚୁଆଲି ଆମର ଡ୍ରାଇଭରଙ୍କ ଘରୁ ହିଁ ଆମର କ୍ଷୀର ଆସେ। ତ ସିଏ କ୍ଷୀର ନେଇକି ଆସିବା ସାଙ୍ଗରେ ବେଳେବେଳେ ମୁଁ ପଳାଏ କ୍ଷୀର ଆଣିବାକୁ, ନହେଲେ ସିଏ ବେଳେବେଳେ ପଳେଇ ଆସନ୍ତି। ତ ମାମାଙ୍କୁ କହିଥିଲି ସଜନା ଶାଗ ପଠେଇବାକୁ, ଯଦି ଡ୍ରାଇଭର ଅଙ୍କଲ ଆସନ୍ତି କ୍ଷୀର ନେଇକି। ତ ସେଥିପାଇଁ ମାମା ଡ୍ରାଇଭର ଅଙ୍କଲ ହାତରେ କ୍ଷୀର ସାଙ୍ଗରେ ସଜନା ଶାଗ ପଠେଇ ଦେଇଥିଲେ। ତ ଆମେ ମା ଝିଅ ଏବେ ବସିକି ସଜନା ଶାଗ ଏବେ ବାଛିଦେବୁ। ମୁଁ ତ ବାଛିବାକୁ ବାହାରିଲା ବେଳକୁ ସିଏ କହିଲା, ମୁଁ ବି ବାଛିବି। ମୁଁ କହିଲି, ହଉ ଚାଲ, ମା ଝିଅ ମିଶିକି ଏବେ ବାଛିଦେବା। ଶାଗ ବଛା ହେଇଗଲା ମା ଝିଅଙ୍କର। ଲଞ୍ଚ ସରିଲା ପରେ ବାପା ପଳେଇଥିଲେ କଟକ, ତାଙ୍କର କାମ ଥିଲା। ଆମେ ମା ଝିଅ ପଳେଇ ଆସିଥିଲୁ ମୋ ଭଉଣୀର ମ୍ୟାଟର୍ନିଟି ଫଟୋସୁଟ୍ କରିବା ପାଇଁ। ବାବୁ, ଚିକି, ଇତୁନା, କାହ୍ନା, ଆମେ ମା ଝିଅ। ଏଇଟା ହେଉଛି ତେଲଙ୍ଗା ପେଣ୍ଠରେ ଥିବା ଗୋଟେ ବହୁତ ସୁନ୍ଦର ମନ୍ଦିର। ଦୂରରୁ ବହୁତ ସୁନ୍ଦର ଦେଖାଯାଏ। ମୁଁ ଥରେ ଦୁଇଥର ଏଇ ମନ୍ଦିରକୁ ଆସିଛି। ଆଜିକାଲି ବହୁତ ସୁଟିଂ ବି ହେଲାଣି ଏ ମନ୍ଦିରରେ। ଏ ମନ୍ଦିରଟା ଜଷ୍ଟ ଆମ ଘରଠାରୁ 2-3 କିଲୋମିଟର ହେବ। ତ ଆମେ ଯେତେବେଳେ ଫାଷ୍ଟ ଏଣ୍ଟ୍ରି କଲୁ, ସେଠି ଯେଉଁ ସିକ୍ୟୁରିଟି ଗାର୍ଡ଼ ଥିଲେ, ଆମର କ୍ୟାମେରା ଆଲାଉ କଲେନି। କହିଲେ କି ଫୋନ୍ରେ ଉଠେଇ ପାରିବ, କ୍ୟାମେରାରେ ଆଲାଉ କଲେ ତୁମକୁ ପଇସା ଦେବାକୁ ପଡ଼ିବ 5-6 ହଜାର, ମନ ଇଚ୍ଛା କହି ଚାଲିଲେ। ତ ଆମେ ବାଧ୍ୟ ହେଇକି ଫୋନ୍ରେ ଫଟୋ ଉଠେଇଲୁ। ଶୀତ ଦିନ ଯେହେତୁ ଷ୍ଟାର୍ଟ ହେଇଗଲାଣି, ସନ୍ଧ୍ୟା ବି ବହୁତ ଜଲ୍ଦି ଜଲ୍ଦି ହେଇଯାଉଛି। ତ ଆମ ପାଖରେ ଟାଇମ୍ ବି ନଥିଲା। ଦେଖିପାରୁଥିବେ, ସନ୍ଧ୍ୟା ହେଇ ବି ଆସିଲାଣି। ଆମେ ଏତେ କଷ୍ଟ କରୁଛୁ, ଉଠି ବସି ଫଟୋ ଉଠାଉଛୁ, କିନ୍ତୁ ମ୍ୟାଡ଼ାମଙ୍କର ଜମା ବି ଫଟୋ ଉଠେଇବାର ଇଚ୍ଛା ନଥିଲା। କହୁଥିଲା, ନାଇଁ ନାଇଁ, ମୁଁ ଏସବୁ ଫଟୋ ଉଠେଇବିନି। ଜବରଦସ୍ତି ତାକୁ ଟଣା ହେଇକି ଅଣା ହେଇଛି, ଏଠିକି ଆସେ, ପାଖ ହବ, ଟିକେ ଫଟୋ ଉଠେଇ ଦେଇକି ଯିବୁ। ଏସବୁ ଅଚାନକ ହିଁ ପ୍ଲାନ୍ ହେଇଛି। ଟିଆରା ମୁଣ୍ଡରେ ଲଗେଇବା ପାଇଁ ବହୁତ କେକ୍ ସପ୍ ସବୁ ଖୋଜିଥିଲୁ, ଜମା ପାଇଲୁନି। ଯେମିତି ଗୋଲାପ ଫୁଲ କିଣିକି ତାକୁ ମାଳ କରିକି ମୁଣ୍ଡରେ ପିନ୍ଧା ହେଲା। ସାନ ମାଉସୀ ବହୁତ କଷ୍ଟ କରୁଛନ୍ତି। ଆଉ ସେ ସାନ ମାଉସୀ ହେବେ ଆଉଥରେ ଯେହେତୁ ଫଟୋ ଉଠା ଚାଲିଛି ଡେଇଁ ଡେଇଁକି, ଜମା ବି ହଉନି ଯେମିତିଆ ପୋଜ୍ ଆମେ ଖୋଜୁଛୁ। ବହୁତ କଷ୍ଟରେ ପାଞ୍ଚ ଛଅଟା ଫଟୋ ନେଇ ସାରିଲା ପରେ ଫାଇନାଲି ସେଇଭଳିଆ ଫଟୋ ମିଳିଥିଲା।
ଏଠି ମାମୁଁ ଭାଣିଜୀ।
ହଁ, ରେଡ଼ି, 1, 2, 3, start.
କି ପରିଶ୍ରମ ମାଉସୀ କରୁଛନ୍ତି! ମାଉସୀ କି ପରିଶ୍ରମ କରୁଛନ୍ତି! ମାଉସୀ ପୁରା ଓଳେଇ ଦେଲେ। ସେ ଦେଖେ, ଓଳେଇ ଦେଲେ, ମୋ ଶାଢ଼ୀକୁ ନଷ୍ଟ କରିଦେଲେ। ଦେଖିବା ରେଜଲ୍ଟ। ରେଜଲ୍ଟ ନୁହଁ।
ଶାଢ଼ୀଟା ପୁରା ସିଧା ଲାଗୁଛି। ଏଇଟା ଗୋଟେ ହେଇଛି।
ଏଇଟା ଭଲ ହେଇଛି ଶାଢ଼ୀ।
ତ ଆପଣମାନେ ତ ଦେଖିଲେ, ଆମର ଫଟୋ ଉଠା ଉଠି ଚାଲିଛି। ଏଠି ସାନ ମାଉସୀ ତାଙ୍କର ଫଟୋ ଆଇଡ଼ିଆ ଦେଇ ଚାଲିଛନ୍ତି, କେମିତିଆ କ'ଣ ସବୁ ଫଟୋ ଉଠିବ। ସେପଟେ ପାପା କଟକରୁ ଆସିଲେଣି, ପାପା ଆଉ କୁନୁ। ତ ସେମାନେ ଆସିକି ପହଞ୍ଚିଗଲା ବେଳକୁ ସନ୍ଧ୍ୟା ଅଲରେଡ଼ି ହେଇଗଲାଣି। ସିକ୍ୟୁରିଟି ଗାର୍ଡ଼ ସହିତ କଥା ହେଲେ, କାହିଁକି କ୍ୟାମେରା ଆଲାଉ କରିନ? ସେ ଯେମିତି ଜାଣିଲେ ଲୋକାଲ୍ ପିଲା, ତ ସେଥିପାଇଁ ସିଏ ଛାଡ଼ିଲେ। ଏବେ କହିକି ଲାଭ କ'ଣ, ଯେହେତୁ ସନ୍ଧ୍ୟା ହେଇଗଲାଣି। ତଥାପି ଗୋଟେ ଦୁଇଟା ଫଟୋ ଉଠେଇଲୁ। ତାର ବି ଏତେ ପେସେନ୍ସ ନାହିଁ ଉଠିବା ବସିବା ଏମିତି ଫଟୋ ଉଠେଇବା। ଆଜି ବହୁତ ଟାଇମ୍ ହେଇଗଲାଣି, ଯେହେତୁ ସନ୍ଧ୍ୟା ବି ହେଇଗଲାଣି, ତ ସେଥିପାଇଁ ପ୍ଲାନ୍ କଲୁ ନେକ୍ସଟ ଡେ ଆମେ ଯିବୁ, ଆଉ ଗୋଟେ ଭଲ ଜାଗାରେ ଯାଇ ଫଟୋ ଉଠେଇବୁ। ନେକ୍ସଟ ଡେ ସଣ୍ଡେ, ଏବେ ଆସି ବାଜିଗଲାଣି ଦିନ 2ଟା। ତ ଲଞ୍ଚ ଫଞ୍ଚ ସାରିକି ରେଷ୍ଟ ନ ନେଇକି ଆମେ ବାହାରି ଯାଇଥିଲୁ। ଆଜି ପୁଣି ଆଉ ଗୋଟେ ଜାଗାରେ ମ୍ୟାଟର୍ନିଟି ଫଟୋସୁଟ୍ ହେବ, କାହିଁକିନା ବେବି ଆସିବା ଟାଇମ୍ ଯେହେତୁ ପୁରା ପାଖାପାଖି ଅଛି, ତ ସେଥିପାଇଁ ଟିକେ ଫଟୋସୁଟ୍ କରିଦେଉଛୁ। ଆଗରୁ ତାକୁ ବହୁତ ଥର କହିଛି, ଚାଲ ଯିବା ଫଟୋ ଉଠେଇବା, ଇଏ ସିଏ, ସିଏ ମନା କରେ। ତାର ଜମା ବି ଇଚ୍ଛା ନଥାଏ ଏସବୁ ଫଟୋଗ୍ରାଫି କରିବା ପାଇଁ। ଆମେ ଖାଲି ଜବରଦସ୍ତି କରୁଛୁ ବୋଲି ସିଏ ତାର ଫଟୋ ଉଠେଇବାକୁ ଯାଉଛି, ନହେଲେ ତାର ଜମା ବି ଇଚ୍ଛା ନାହିଁ। ଆଜି ବି ଗୋଟେ ଅଲଗା ଜାଗାରେ ପ୍ଲାନ୍ ଥିଲା ଯିବା ପାଇଁ, ସେଠି ବି କ୍ୟାମେରା ଯେହେତୁ ଆଲାଉ ନଥିଲା, ସେଥିପାଇଁ ଆମେ ଏବେ ଯାଉଛୁ। କୁଆଡ଼େ ଯାଉଛୁ କ'ଣ ନାହିଁ, ଭିଡ଼ିଓଟା ଆଗୁ ଆଗୁ ଦେଖନ୍ତୁ, ଜାଣିପାରିବେ। ତ ଦୁଇଟା ଗାଡ଼ି ନେଇକି ଯାଉଛୁ। ସେପଟେ ବାବୁ, ସେଲିନି, ଇତୁନା, ଚିକି, ତ ଏପଟେ ଆମେ ତିନି ଜଣ ଯାଉଛୁ। ତ ଏଣ୍ଟ୍ରି ଗେଟ୍ ଦେଖିକି ଯଦି ବି କିଏ ଜାଣିପାରୁଥିବେ, ଆମେ ଆସି ପହଞ୍ଚି ଯାଇଛୁ କେଉଁଠି। ଆମେ ଆସି ପହଞ୍ଚି ଯାଇଛୁ ଆନନ୍ଦବନରେ। ଆମର ଅଲରେଡ଼ି ଅନଲାଇନ୍ ଟିକେଟ୍ ହେଇସାରିଥିଲା, ବାସ୍ ସ୍କାନ୍ କରିକି ଭିତରକୁ ଏଣ୍ଟ୍ରି କରିଥିଲୁ।
ଆମେ ଆସି ପହଞ୍ଚି ଯାଇଛୁ ଆନନ୍ଦବନରେ। ଆନନ୍ଦବନ ଏଇଠି ଆଜି ଆମର ସୁଟ୍ ହବ, ମ୍ୟାଟର୍ନିଟି ଫଟୋ ସୁଟ୍। ଆସୁଛନ୍ତି ଯାହାର ହବ। ଆମେ ଆସି ଆଗରେ ପହଞ୍ଚି ଯାଇଛୁ। ଆସ, ଆମେ ମା ଝିଅ ଯିବା। ମ୍ୟାଚିଂ ମ୍ୟାଚିଂ ନା ପାପା ମ୍ୟାଚିଂ।
କୋରାପୁଟ କଫି और ମାସ୍ ଉଡେନ୍ ବ୍ରିଜଟା।
ବାହାରେ ଠିଆ ହେଇଥିଲୁ, ସେମାନଙ୍କୁ ୱେଟ୍ କରି କରି ମ୍ୟାପ୍ ଦେଖି ଟିକେ ଭିତରକୁ ପଶି ଆସିଛୁ। ଦେଖିବା କ'ଣ ଅଛି ଟିକେ ଆଗୁଆ ଆଗୁଆ ଭିତରେ ଯାଇ ଟିକେ ବୁଲୁଛୁ। ଅଳେଇଚ ଗଛରୁ ଷ୍ଟାର୍ଟ ହେଇଗଲା। ବହୁତ ପ୍ରକାର ଗଛ ଅଛି। କୁଆଡ଼େ ବହୁତ ବଡ଼ ଜାଗା, ଏତେ ଜାଗା ତ ବୁଲି ହେବନି। ସିଏ ପୁଣି ଏ ଅବସ୍ଥାରେ ଏତେ ବୁଲି ହେବନି। ଯେଉଁଠି ପାଖାପାଖି ଜଷ୍ଟ ୱାକେବଲ୍ ଥିବ, ତାକୁ ସେମିତି ନେଇକି ଯିବୁ, ଫଟୋ ଉଠେଇବୁ। ତ ସେଥିପାଇଁ ଆଗୁଆ ଆଗୁଆ ଦେଖୁଛୁ କେଉଁଠି ସବୁ ଭଲ ଭଲ ଜାଗା ଅଛି। 5-10 ମିନିଟ୍ର ୱେଟ୍ ପରେ ଫାଇନାଲି ମ୍ୟାଡ଼ାମ୍ ମାନେ ଆସିକି ପହଞ୍ଚିଗଲେ।
ଆରେ, ଆମେ ଚାଲିକି ଦେଖିଦେଇଛୁ, କିଛି ନାହିଁ, ଚାଲେ। ଯେହେତୁ ସିଟ୍ ଅଛି, ଏଠି ବହି ରଖିଦେଇଛନ୍ତି। ଯେଉଁମାନେ ବସିବେ ପଢ଼ିବେ ବସିକି ଖୋଲିକି। ଆଉ କ'ଣ କ'ଣ ସବୁ ବହି ଅଛି? ଜେପି ଦାସ। କେତେ ବହି ଅଛି ରେ ଭାଇ! ଇରାନର ଲୋକ କଥା ପଢ଼ିବ? ହଁ, ଏ କି ସବୁ ବହି ପଢ଼ିବ? ଆଉ ମ୍ୟାଡ଼ାମ୍ ଜିଦ୍ଦି କଲେ ବହି ଦେଖିବେ। ଦେଖିଲ, କ'ଣଟା ଦେଖିବି? ନିଅନ୍ତୁ, ଦେଖିଲ ନା ପଢ଼ିବ? ଲାଗି ପଡ଼ୁଛନ୍ତି ସବୁ ଫଟୋଗ୍ରାଫିରେ। ହୁଁ ହୁଁ ଆମର ଗୋଟେ ଜାଗାରେ ଫଟୋ ସୁଟ୍ ସରିଗଲା, ଏବେ ଆମେ ଆଉ ଗୋଟେ ଜାଗାକୁ ଯାଉଛୁ। ସନ୍ଧ୍ୟା ହେଇ ଆସୁଛି ଜଲ୍ଦି, ସେଥିପାଇଁ ଜଲ୍ଦି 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 ଜାଗା ଚେଞ୍ଜ କରି ଫଟୋ ଉଠାଉ। ଖାଲି ଜଙ୍ଗଲ ଜଙ୍ଗଲ। ଏଇଟା ହେଉଛି ରକ୍ତ ଚନ୍ଦନ ଗଛ। ବେଲୁ ବେଲୁ, ଇନ୍ସୁଲିନ୍ ଗଛ।
ଦେଖାଯାଉନି।
ଏମିତି।
ଗୋଟେ ବହି ପଡ଼ିଛି, ସେଇ ପକେଇଛନ୍ତି ବୋଧେ।
କୋଉ ବ୍ୟାଗ୍? ଏଇ ବ୍ୟାଗ୍?
ଓହୋ, ମତେ ମଶା କାମୁଡୁଛି।
ମଶା ଚରିବ, ତଥାପି ଫଟୋ ଛାଡ଼ୁନାହାନ୍ତି।
ଏପଟେ ତ ସବୁ ଆସିବନି।
ଟିକେ ପଛକୁ ପଳେଇଲେ।
ଲାଇଟ୍ଟା ବନ୍ଦ କରିଦେ।
ଫ୍ଲାସ୍ ବନ୍ଦ କର, ଫ୍ଲାସ୍ ବନ୍ଦ କର।
ତ ଦେଖିପାରୁଥିବେ, ସନ୍ଧ୍ୟା ହେଇଗଲାଣି। ତ ସନ୍ଧ୍ୟା ଯେହେତୁ ହେଇଗଲା, ଆମେ ତା ଭିତରୁ ହିଁ ପଳେଇ ଆସିଲୁ ବାହାରକୁ। ଏବେ ପଳେଇ ଆସିଛୁ ସମସ୍ତେ କୋରାପୁଟ କଫି ପିଇବା ପାଇଁ। ଆଉ ଦେଖିପାରୁଥିବେ, କୋରାପୁଟ କଫି ଆଗରେ କେତେ ଭିଡ଼। ବହୁତ ଟାଇମ୍ ଲାଗିବ, ଯେହେତୁ ବାବା ଲାଇନ୍ରେ ଠିଆ ହେଇଛନ୍ତି, ସେ ତାଙ୍କର କଫି ନେଇକି ଆସିବେ। ଆମେ ପଳେଇ ଆସିଥିଲୁ ଗାଡ଼ି ଭିତରେ ବସିବା ପାଇଁ।
ଗୁନୁ ଦୁଷ୍ଟ ହେଉଛି ବହୁତ। ଥଣ୍ଡା ନାହିଁ ତ? ର ର, ନର୍ମାଲ ହଉ।
ଭଲ ଲାଗୁଛି।
କୋରାପୁଟ କଫି। ଜାଗା ମରା ଫୁଡ କୋର୍ଟ। ହଁ, ନେଉଳ। ହଁ ବା, ମୁଁ ତ ଜାଣିଛି। ହଁ।
ନା ନା, ସିଏ ଛିଡ଼ା ହେଇଥିଲା, ଆମେ ଯାଇଥିଲୁ।
ସେଲିନିର ମୋର ଏଇଠି ଭେଜ୍ ଅର୍ଡ଼ର ହେଲା। ଆଉ ସେଠି ତାଙ୍କର ତନ୍ଦୁରୀ କବାବ ଷ୍ଟାର୍ଟର ନେଇକି ଆସେ ମିଶେଇ ମାସେଇକି। ହେଇଗଲା ତମର? ହଳଦିଆ ସବୁ କଲର୍, ହ୍ୱାଇଟ୍ ସବୁ ଆଭେଲେବୁଲ୍। ଖାଲି ଚିଙ୍ଗୁଡ଼ି।
ମଲାଇ ଚିଙ୍ଗୁଡ଼ି।
ମଲାଇ।
ଚିକେନ ଗୋଟେ ପ୍ଲେଟଟା ରହିଲା।
ପ୍ଲାଟର ରହିଲା।
ଏତେ ସବୁ ଖାଇବା ମଗେଇ ଦେଇଛନ୍ତି ଯେ ଲାଷ୍ଟକୁ ଖାଇ ପାରୁନାହାନ୍ତି, କୁକୁରକୁ ଦିଆହେଉଛି।
ବଡ଼ା ପାଓ।
ଯାହା ଖାଅ ବୁଲି ବୁଲି ଏଠି ଖାଇକି ଯିବ ଆଉ। ହଁ।
ପାଦଟେ ଖୋଇବି ତତେ।
ନେ। ନେ ତୁ ନା। ଆପଣମାନେ ତ ଦେଖିଲେ, ଆମ ଫଟୋ ସୁଟ୍ ସରିଲା ପରେ ଖାଇବାକୁ ପଳେଇ ଆସିଥିଲୁ ଜାଗାମରା ଫୁଡ଼୍ କୋର୍ଟରେ। ଖାଇ ପିଇକି ଏବେ ଆମେ ଘରକୁ ଫେରୁଛୁ। ତ ଏମିତି ଥିଲା ଆଜି ଦିନର ବ୍ଲଗ୍। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର ଆଉ ଯେଉଁମାନେ ମୋ ବ୍ଲଗ୍ରେ ନୂଆ, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଟାଟା, ବାଏ।